ଗୋଟିଏ ବିଦ୍ୟାଳୟର ଶୈକ୍ଷିକ ବାତାବରଣ ଉପଯୋଗ୍ୟ ହୋଇନଥିଲେ ତାର ସିଧା ପ୍ରଭାବ ଛାତ୍ରଛାତ୍ରୀଙ୍କ ଉପରେ ପଡ଼ିଥାଏ। ଆଉ ସେଥିପାଇଁ ସରକାର ବିଦ୍ୟାଳୟକୁ ରଙ୍ଗ ବେରଙ୍ଗ କରିବା ସହ ଭିତ୍ତିଭୂମିର ବିକାଶ ପାଇଁ କୋଟି କୋଟି ଟଙ୍କା ଅର୍ଥ ଖର୍ଚ୍ଚ କରୁଛନ୍ତି। କିନ୍ତୁ ଶିକ୍ଷା ଉପରେ ଗୁରୁତ୍ୱ ଦେଉଥିବା ସରକାରଙ୍କ ଦୂରଦୃଷ୍ଟି ଅଭାବରୁ ବ୍ୟାସନଗର ପୌରାଞ୍ଚଳର ସର୍ବପୁରାତନ ନୃସିଂହ ଚୌଧୁରୀ ହାଇସ୍କୁଲ ବା ଏନ୍‌ସି ହାଇସ୍କୁଲ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ବିଭାଗୀୟ ଅଣଦେଖାରୁ ଶହ ଶହ ଛାତ୍ରଛାତ୍ରୀ ହନ୍ତସନ୍ତ ହେଉଥିବା ବେଳେ କରୋନା କଟକଣାରୁ ମୁକ୍ତ ପରେ ମଧ୍ୟ ପୁରା ଶ୍ରେଣୀ ଖୋଲିଲେ ଛାତ୍ରଛାତ୍ରୀ ବାରଣ୍ଡାରେ ବସିବା ଥୟ। ଯାଜପୁର ଜିଲ୍ଲାରେ ସୁନାମ ରଖିଥିବା ଏନ୍‌ସି ହାଇସ୍କୁଲ ଏଭଳି ଅବସ୍ଥା ପାଇଁ ଅସ୍ଥାୟୀ ଭାବେ ଚାଲିଥିବା କେନ୍ଦ୍ରୀୟ ବିଦ୍ୟାଳୟ ଏକ ପ୍ରକାର ଦାୟୀ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟାସନଗରରେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା ପରେ ଏନ୍‌ସି ହାଇସ୍କୁଲରେ ଅସ୍ଥାୟୀ ଭାବେ ଆରମ୍ଭ ହୋଇଥିଲା ଏହି ସ୍କୁଲ। ସମ୍ପୃକ୍ତ ବିଦ୍ୟାଳୟର ସ୍ଥାୟୀ ଗୃହ ହୋଇନଥିବା ଆଉ ପ୍ରତିବର୍ଷ ଶ୍ରେଣୀ ସଂଖ୍ୟା ବଢ଼ୁଥିବାରୁ ଏନ୍‌ସି ହାଇସ୍କୁଲ ଶ୍ରେଣୀ ଗୃହକୁ ଉପଯୋଗ କରାଯାଉଛି। କେବଳ ଶ୍ରେଣୀଗୃହ ନୁହେଁ, ଶିକ୍ଷକ କର୍ମଚାରୀ ଅଭାବ ଶିକ୍ଷା ବ୍ୟବସ୍ଥାକୁ ଅତିସହ କରିଦେଇଛି। 1945 ମସିହାରେ ସ୍ଥାପନ ହୋଇଥିବା ଏହି ସ୍କୁଲରେ ବର୍ତ୍ତମାନ ଷଷ୍ଠରୁ ଦଶମ ଶ୍ରେଣୀ ଯାଏ ଥିବାବେଳେ ଏଥିରେ ମୋଟ 440 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଆଉ ସେଥିମଧ୍ୟରୁ ଷଷ୍ଠ ଶ୍ରେଣୀରେ 64, ସପ୍ତମ ଶ୍ରେଣୀରେ 75, ଅଷ୍ଟମରେ 84, ନବମରେ 103 ଏବଂ ଦଶମରେ 104 ଜଣ ଛାତ୍ରଛାତ୍ରୀ ଅଛନ୍ତି। ତେବେ ପିଲାମାନଙ୍କର ପାଠ ପଢ଼ିବା ପାଇଁ ଥିବା ଶ୍ରେଣୀଗୃହ ଗୁଡ଼ିକ ମଧ୍ୟରୁ ସ୍କୁଲ କ୍ୟାମ୍ପସ୍ ମଧ୍ୟରେ ଖୋଲାଯାଇଥିବା କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ 10ଟି ଶ୍ରେଣୀଗୃହ, ଗୋଟିଏ ହଲ୍ ଯୋଗାଇ ଦିଆଯାଇଛି। ତେବେ ବାକି ମାତ୍ର ଚାରୋଟି ଶ୍ରେଣୀଗୃହ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି। କରୋନା ପାଇଁ ବର୍ତ୍ତମାନ କେବଳ ନବମ ଓ ଦଶମ ଶ୍ରେଣୀର ପିଲା ସ୍କୁଲକୁ ଆସୁଛନ୍ତି। ଆଉ ଏହି ଦୁଇ ଶ୍ରେଣୀରେ ଥିବା 207 ଜଣ ପିଲାଙ୍କ ସମ୍ପୃକ୍ତ ଚାରୋଟି ଶ୍ରେଣୀଗୃହରେ ବସି ପାଠ ପଢ଼ିବା ସହଜ ହେଉନି। କଟକଣା ଭିତରେ ସାମାଜିକ ଦୂରତା ରହିପାରୁନଥିବା ବେଳେ ସମ୍ପୃକ୍ତ ଶ୍ରେଣୀ ପାଠପଢ଼ା ପାଇଁ ସରକାର ଅନୁମତି ମିଳିବା ପରେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ଗୃହ ବଦଳରେ ବାରଣ୍ଡାରେ ବସିବାକୁ ବାଧ୍ୟ ହେବେ। ତେବେ ଏଠାରେ ତିନୋଟି ଶ୍ରେଣୀରେ 223 ଜଣ ଛାତ୍ରଛାତ୍ରୀଙ୍କ ବିକଳ୍ପ ଚିନ୍ତା କିନ୍ତୁ ବିଭାଗ ପକ୍ଷରୁ କରାଯାଉନି। ଆଉ ଏହି ସମସ୍ୟା କାରଣରୁ ସ୍କୁଲରେ ପାଠ ପଢ଼ିବାକୁ ଅନେକ ଛାତ୍ରଛାତ୍ରୀ ଅମଙ୍ଗ ହେଉଥିବା ଅଭିଭାବକମାନେ ନାଁ ଲେଖିବାକୁ ମଧ୍ୟ ଡରୁଛନ୍ତି। କେବଳ ଏତିକି ନୁହେଁ, ସ୍କୁଲରେ ଆବଶ୍ୟକ ଶିକ୍ଷକଙ୍କ ଅଭାବ ମଧ୍ୟ ବଡ଼ ସମସ୍ୟା ସୃଷ୍ଟି କରିଛି। ଏଠାରେ ଅବସ୍ଥାପିତ ଥିବା ପ୍ରଧାନ ଶିକ୍ଷକ ଗତ 5 ମାସ ତଳୁ ଅବସର ନେଇଥିବା ବେଳେ ତାଙ୍କ ସ୍ଥାନରେ ଏପର୍ଯ୍ୟନ୍ତ କାହାରିକୁ ନିଯୁକ୍ତି ଦିଆଯାଇନାହିଁ। ବର୍ତ୍ତମାନ ସ୍କୁଲରେ ଦୁଇଟି ଟିଜିଟି ଶିକ୍ଷକ ପଦବୀ ସହିତ ସଂସ୍କୃତ ଶିକ୍ଷକ ଏବଂ ଟ୍ରେଣ୍ଡ ମ୍ୟାଟ୍ରିକ୍ ଶିକ୍ଷକ ପଦବୀ ଖାଲି ରହିଛି। ସେହିପରି ସ୍କୁଲରେ ଗତ 7 ବର୍ଷ ହେବ କିରାଣୀ ନଥିବା ବେଳେ ପିଅନ ପଦବୀ ମଧ୍ୟ ଖାଲି ପଡ଼ିଛି। ଆଉ ଏ ସ୍କୁଲରେ କୌଣସି ନିୟମିତ ପ୍ରଧାନ ଶିକ୍ଷକ ନଥିବାରୁ ସ୍କୁଲ ପରିଚାଳନାର ଡ୍ରଇଂ ପାୱାର ଏଠାରୁ ଦୀର୍ଘ 5 କିଲୋମିଟର ଦୂରରେ ଥିବା ଶଙ୍ଖଚିଲା ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କ ଉପରେ ନ୍ୟସ୍ତ କରାଯାଇଛି। ଫଳରେ ଏଠାରେ ଯେତିକି ବି ଶିକ୍ଷକ ରହିଛନ୍ତି, ସେମାନେ ନିଜର ମାସିକିଆ ଦରମା ଗଣ୍ଡାକ ପାଇଁ ବିଲ୍ କରିବାକୁ ଗତ 5 ମାସ ହେବ ସମ୍ପୃକ୍ତ ଶଙ୍ଖଚିଲାକୁ ଦୌଡ଼ିବାକୁ ପଡ଼ୁଛି। ଆହୁରି ମଧ୍ୟ ସରକାର ପିଲାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରିଥିବା ବେଳେ ଏଠାରେ ମଧ୍ୟାହ୍ନ ଭୋଜନ ବାବଦ ଚାଉଳ, ଡାଲି ପ୍ରଭୃତି ସରଞ୍ଜାମଗୁଡ଼ିକୁ ରଖିବା ପାଇଁ କୌଣସି ଷ୍ଟୋର ରୁମ୍ ନଥିବାରୁ ଏଗୁଡ଼ିକୁ ଅଫିସ ଭିତରେ ରଖାଯାଉଛି। ତେବେ ସର୍ବପୁରାତନ ସ୍କୁଲ ଭାବରେ ସମଗ୍ର ଜିଲ୍ଲାରେ ସୁନାମ ରଖିଥିବା ସ୍କୁଲରେ ପିଲାମାନଙ୍କ ପାଇଁ କୌଣସି ଲାଇବ୍ରେରୀ ନଥିବା ବେଳେ ଖେଳ ଉପକରଣ ରଖିବାକୁ ମଧ୍ୟ କୌଣସି ବ୍ୟବସ୍ଥା ନାହିଁ। ସ୍କୁଲ ପରିଚାଳନା ପାଇଁ ସରକାରୀ ସ୍ତରରେ ଅର୍ଥର କୌଣସି ବ୍ୟବସ୍ଥା କରାଯାଉନାହିଁ। ଆଉ ଏହି କାରଣରୁ ସ୍କୁଲ ପାଇଁ ସାମାନ୍ୟ ଝାଡ଼ୁଟିଏ ଆବଶ୍ୟକ ପଡ଼ିଲେ ମଧ୍ୟ ଶିକ୍ଷକ ହାତରୁ ଦେଇ କିଣିବାକୁ ପଡ଼ୁଛି। ସ୍କୁଲରେ ପିଲାମାନଙ୍କ ବସିବା ପାଇଁ ଆବଶ୍ୟକ ସଂଖ୍ୟକ ବେଞ୍ଚ ଏବଂ ଡେସ୍କ ନଥିବାରୁ ସରକାରଙ୍କ ପାଖରୁ ମିଳିଥିବା 60 ଲକ୍ଷ ଆଉ ମୋ ସ୍କୁଲ ଅଭିଯାନ ମାଧ୍ୟମରେ ପୁରାତନ ଛାତ୍ରଛାତ୍ରୀମାନେ ନିଜ ନିଜ ମଧ୍ୟରେ ଆଦାୟ କରି ଦେଇଥିବା 60,000 ଟଙ୍କାକୁ ସ୍କୁଲର ଉନ୍ନତି ଦିଗରେ ବିନିଯୋଗ କରିବାକୁ ଦାବି କରାଯାଉଛି। ଅପରପକ୍ଷରେ ଦେଖିବାକୁ ଗଲେ ସ୍କୁଲର ଅନେକ ଜମିକୁ ମଧ୍ୟ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳର ଲୋକମାନେ ଜବରଦଖଲ କରିଥିବା ଜଣାପଡ଼ିଛି। ତେବେ ଏ ପ୍ରକାର ଅନେକ ଅବ୍ୟବସ୍ଥା ଭିତରେ ଯେଉଁ ସ୍କୁଲ ଚାଲିଛି, ତାହାକୁ ନେଇକି ସାଧାରଣରେ ଚିନ୍ତା ଘାରିଛି। ଅନେକ ସମୟରେ ସରୀସୃପଙ୍କ ବାସସ୍ଥାନ ପାଲଟିଛି ମଧ୍ୟ ସ୍କୁଲ ପରିବେଶ। ସ୍କୁଲର ପର୍ଯ୍ୟାପ୍ତ ଜମିକୁ କିଛି ପ୍ରଭାବଶାଳୀ ବେଆଇନ ଦଖଲ କରି ନେଇଥିବା ବେଳେ ପ୍ରଶାସନ ଜାଣି ମଧ୍ୟ ଅଜଣା ହୋଇ ରହିଛି। ବିଭାଗୀୟ ଉଦାସୀନତା ଯୋଗୁଁ ଏନ୍‌ସି ହାଇସ୍କୁଲର ଶୈକ୍ଷିକ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା ବେଳେ ଏଥିପ୍ରତି ଦୃଷ୍ଟି ଦେବାକୁ ଅଭିଭାବକ ଓ ପୁରାତନ ଛାତ୍ରଛାତ୍ରୀ ଦାବି କରିଛନ୍ତି। ବ୍ୟାସନଗରରୁ ଅମରେଶ ମିଶ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।